ବୈପାରିଗୁଡ଼ା ବ୍ଲକ ପ୍ରଶାସନ ମନମୁଖୀ କାର୍ଯ୍ୟ। ବୈପାରିଗୁଡ଼ା ବ୍ଲକ ସଦରମହକୁମା ପଶ୍ଚିମେଶ୍ୱର ମନ୍ଦିର ପୋଖରୀକୁ ନିର୍ମାଣ ନିମନ୍ତେ ବୈପାରିଗୁଡ଼ା ଗ୍ରାମ ପଞ୍ଚାୟତ ଗ୍ରାମସଭାରେ ସ୍ଥାନୀୟ ଲୋକେ ପ୍ରସ୍ତାବ ଦେଇଥିଲେ। ପ୍ରସ୍ତାବ ଦେବା ଫଳରେ ପୋଖରୀକୁ ଅମୃତ ସରୋବର ପୋଖରୀ ଭାବେ ନିର୍ମାଣ କରିବା ପାଇଁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଏସ୍ଏଫ୍ସି, ସିଏଫ୍ସି ଓ ମନରେଗା ଯୋଜନାରୁ 10 ଲକ୍ଷ ଟଙ୍କା ଦେଇଥିଲେ। କାର୍ଯ୍ୟ ଦେଶରେ ପୋଖରୀରୁ ପଙ୍କ କାଢ଼ିବା, ଗଛ ଲଗାଇବା, ପାହାଚ କରିବା, ଲୋକେ ବସିବା ପାଇଁ ସିମେଣ୍ଟ ବେଞ୍ଚ ଇତ୍ୟାଦି ସୌନ୍ଦର୍ଯ୍ୟକରଣ କରିବା ରହିଅଛି। କିନ୍ତୁ ଏଠାରେ ନାମାକୁ ମାତ୍ର ଏକ ଫଳକ ଲଗାଇ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ବ୍ଲକ ପ୍ରଶାସନ ଓ ଠିକାଦାର ଏହି ଟଙ୍କାକୁ ଅନ୍ୟ ଏକ ସ୍ଥାନରେ କାର୍ଯ୍ୟକାରୀ କରିଥିବା ଜଣାପଡ଼ିଛି। ତେବେ ଏଠାରେ ଜନସାଧାରଣଙ୍କ ସ୍ୱାର୍ଥ ବଦଳରେ ବ୍ଲକ ପ୍ରଶାସନ ଠିକାଦାରଙ୍କୁ ଗୁରୁତ୍ୱ ଦେଉଥିବା ଜଣାପଡ଼ିଛି। ପୋଖରୀରେ ଅଳିଆ ଆବର୍ଜନା ରହିବା ସହ ଖରାଦିନେ ପାଣି କମିଯାଇଥିବାରୁ ଲୋକେ ଏହି ପୋଖରୀକୁ ବ୍ୟବହାର କରୁନଥିବା ସହ ବ୍ଲକ ପ୍ରଶାସନର ମନମୁଖୀ କାର୍ଯ୍ୟକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ସୃଷ୍ଟି ହେଉଛି। ବୈପାରିଗୁଡ଼ା, ଗୁଣ୍ଟୁଗୁଡ଼ା, ହଳଦୀ ମାଝିଗୁଡ଼ା ସମେତ ପଶ୍ଚିମେଶ୍ୱର ମନ୍ଦିର ନିକଟସ୍ଥ ସ୍ଥାନରେ ପୋଖରୀ ରହିଛି। ଏହି ପୋଖରୀକୁ ମରାମତି କଲେ ଲୋକଙ୍କ ଅନେକ କାର୍ଯ୍ୟରେ ଲାଗିଥାନ୍ତା ବୋଲି ସ୍ଥାନୀୟ ଲୋକେ ଦାବି କରୁଛନ୍ତି। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋ ନାଁ ସାର୍ଥକ ଦାସ। ମୁଁ ବୈପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁଣ୍ଠାଗୁଡ଼ା ଗ୍ରାମବାସୀ। ଆପଣମାନେ ଦେଖିପାରୁଥିବେ, ବୈପଡ଼ା ପଶ୍ଚିମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ପୁଷ୍କରିଣୀଟି ବହୁତ ବର୍ଷ ଧରି ବୈପଡ଼ା ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ଯୋଗାଇ ଆସୁଥିଲା, ଯାହାକି ସେମାନେ ନିଜର ଦୈନନ୍ଦିନ ଶୌଚାଦି କାର୍ଯ୍ୟ, ବିଭିନ୍ନ ପର୍ବପର୍ବାଣିର ପୂଜା କାର୍ଯ୍ୟ ଏବଂ ଯେଉଁ ଶ୍ରାଦ୍ଧ ବା ଶୁଦ୍ଧିକ୍ରିୟାରେ ଏହି ପୋଖରୀଟି ଆମର ବ୍ୟବହୃତ ହେଉଥିଲା। ବହୁତ ବର୍ଷ ହେଇଯିବା ପରେ ୟାର ପୁନରୁଦ୍ଧାରର ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ କିଛି ଦିନ ତଳେ ଆମେ ଏହି ସୂଚନା ପାଇଥିଲୁ ଯେ ଏହି ପୋଖରୀଟିକୁ ଆମର ଅମୃତ ସରୋବର ଯୋଜନା ଅନ୍ତର୍ଭୁକ୍ତ କରାଯାଇ ଏହାର ପୁନରୁଦ୍ଧାର କରାଯିବ, ଯାହାକି ଆମ ଗ୍ରାମବାସୀମାନଙ୍କ ପାଇଁ ଏକ ଖୁସିର ବିଷୟ ଥିଲା। ଆମେ ଯେହେତୁ ଜାଣିଛୁ, ଅମୃତ ସରୋବର ଯୋଜନାରେ ସରକାରଙ୍କର ବହୁତ ଗୁଡ଼ିଏ ତାର ଦିଗ ରହିଛି। ଏଠାରେ ପାର୍କର ବ୍ୟବସ୍ଥା କରାହେବ, ଯାତ୍ରୀମାନଙ୍କ ପାଇଁ ବସିବା ପାଇଁ ବ୍ୟବସ୍ଥା କରାହେବ ଏବଂ ମାର୍କେଟ କମ୍ପ୍ଲେକ୍ସ କ'ଣ ଏସବୁ ରହିଛି ବୋଲି ଆମେ ଭାବିଥିଲୁ। କିନ୍ତୁ ଯାହାକି ଆମେ ଦେଖିପାରୁଛୁ କି ଏଇ କାମଟି ଆରମ୍ଭ ହେବାର କିଛି ଦିନ ପରେ ଅଧା ଅପନ୍ତରିଆ ଭାବେ ରହିଅଛି, ଯଦ୍ୱାରା କି ପୂର୍ବର ଯାହା ସ୍ଥିତି ଥିଲା ପୋଖରୀର, ବର୍ତ୍ତମାନ ତାଠୁ ଆହୁରି ଖରାପ ଅଛି କହିଲେ ଚଳିବ। ବର୍ତ୍ତମାନ ଖରାଦିନ ବି ଆସିଲାଣି। ବହୁତ ମାନେ ଯେଉଁ ଗାଈ ବାଛୁରୀ ଏମାନେ ଆସିକି ଏଠାରୁ ପାଣି ପିଅନ୍ତି, ତାଙ୍କ ପାଇଁ ବି ପାଣି କମିଗଲାଣି। ଆଉ ମନ୍ଦିରର ଯେଉଁ କାର୍ଯ୍ୟରେ ଆସୁଥିଲା ଏ ପୋଖରୀଟି, ବର୍ତ୍ତମାନ ବିଲକୁଲ ଆଉ ଆସୁନାହିଁ। ତ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଯେହେତୁ ଏଇ ପୋଖରୀଟି ରାସ୍ତାର ପାର୍ଶ୍ୱରେ ହିଁ ରହିଛି ଏବଂ ଗୋଟେ ଶୈବ ମନ୍ଦିର ପାଖରେ ରହିଛି, ଅମୃତ ସରୋବର ଯୋଜନାରେ ଯାହା ଯାହା ୟାର ଉନ୍ନତି ହେବା କଥା, ଆପଣମାନେ ତା ବିଷୟରେ ଧ୍ୟାନ ଦିଅନ୍ତୁ ଏବଂ ଯେତେ ଶୀଘ୍ର ଏ କାମ ହେଇପାରିବ, ପୋଖରୀର ପୁନରୁଦ୍ଧାର କରିବା ସହିତ ପଥର ପ୍ୟାଚିଂ ଏବଂ ତାର ଯେଉଁ ଚତୁଃପାର୍ଶ୍ୱରେ ପାର୍କ ନିର୍ମାଣ ଯଥାଶୀଘ୍ର ହେଲେ ଏହା ଆମ ପାଇଁ ଏକ ଖୁସିର ବିଷୟ ହେବ ଏବଂ ବୈପଡ଼ା ଜନସାଧାରଣଙ୍କ ପାଇଁ ଏକ ଆମୋଦ ପ୍ରମୋଦ ଜାଗା ବି ଏହା ହୋଇପାରିବ, ଯଦ୍ୱାରା ଯାହାକି ଆମକୁ ଏବଂ କିଛି ଲୋକକୁ ବି, ବାହାର ଲୋକଙ୍କୁ ଏହା ଭଲ ଲାଗିପାରେ କି ଯାହା ଏକ ଉନ୍ନତିମୂଳକ କାର୍ଯ୍ୟ ବୈପଡ଼ା ଠାରେ ହୋଇଅଛି ବୋଲି। ନମସ୍କାର। ଆଉ ପରିତାପର ବିଷୟ ଏହା କି ଆମେ ବିଗତ କିଛି ଦିନ ତଳେ ଏହା ସୂଚନା ପାଇଲୁ କି ଯେଉଁ ମାନେ ଅନୁଦାନଟି ଏଠାରେ ଖର୍ଚ୍ଚ ହେବା କଥା, ତାହା କୌଣସି ଅନ୍ୟତ୍ର ଜାଗାକୁ ସେମାନେ ଡାଇଭର୍ଟ କରିଦେଇଛନ୍ତି, ଯାହାକି ଏକ ଖୁସିର ବିଷୟ ନୁହେଁ। ତ ମୁଁ ପ୍ରଶାସନକୁ ପୁନର୍ବାର ଅନୁରୋଧ କରିବି, ଯେଉଁ ଅମୃତ ସରୋବର ଯୋଜନାରେ ଆମର ଏହି ପଶ୍ଚିମେଶ୍ୱର ପୋଖରୀ।